ଏଇଟା ଆମକୁ ବୁଝିବାକୁ ପଡିବ ଯେ ଆଖି ବନ୍ଦ କଲେ ଶାନ୍ତି ଆଉ ଆଖି ଖୋଲିଦେଲେ ଆମକୁ ଲାଗିବ ଯେ ସଂସାରଟା କେତେ ସୁନ୍ଦର, ଭଗବାନ ମତେ କେତେ କଥା ଦେଇଛନ୍ତି। ତ ଆଖି ଖୋଲିଦେଲେ ସେଇ ଯୋଉ ଗ୍ରାଟିଟ୍ୟୁଡ ବା ସେଇ ଯୋଉ ସଂସାରକୁ ଧନ୍ୟବାଦ ଜଣେଇବାର ନିଜର ଭାବ, ଆଉ ଆଖି ବନ୍ଦ କରିଦେଲେ ସେଇ ଯୋଉ ଶାନ୍ତି, ଏଇ ଦିଟାର ଯେତେବେଳେ ଜଷ୍ଟ ଅପୋଜିଟଟା ହୁଏ ଯେ ଆଖି ବନ୍ଦ କରିଦେଲେ ଅଶାନ୍ତି ଆଉ ଆଖି ଖୋଲିଦେଲେ ଯେ କେତେ ଆପଣ ହିଂସା କରିବେ, ଆପଣ କେତେ ଅନ୍ୟର କଣ ଗୋଟେ ଭଲ ହେଇଗଲା ସେଇଟା ଦେଖିକି ଆପଣ ସହିପାରିବେନି, କି ତାର ଭଲ ଦେଖିଲେ ମୋ ଭିତରେ କଣଟା କମି ରହିଗଲା ମୁଁ ସେଇଟା ଦେଖେ। ତ ଏଇ ଯୋଉ ରାଗ, ଦ୍ୱେଷ, ହିଂସା, ଗୋଟେ ଟାଇମ ଆସିବ ଯେତେବେଳେ କି ଆପଣଙ୍କୁ ଲାଗିବ ଯେ ନାଇଁ, ମତେ ଏଇ ମାଇଣ୍ଡ ସେଟ୍ ଦରକାର ନାହିଁ, ମୁଁ ଏଥିରେ ରହିପାରିବିନି, ମୁଁ ଚୋକ୍ କରିଯାଉଛି, ତ ମତେ ଗୋଟେ ଏମିତି ଜୀବନ ଦରକାର ଯୋଉଥିରେ କି ମତେ ଶାନ୍ତି ମିଳିପାରୁଥିବ। ତ ସେଥିପାଇଁ କି ବହୁତ ବଡ ବଡ ପୋଜିସନରେ ରହିଲେ, ବହୁତ ପଇସା କମେଇଲେ ବି ସେମାନେ ତା ଭିତରୁ ଆସିଯାଉଛନ୍ତି।